ପୁଣି ଥରେ ଟ୍ରେନ୍ ଟ୍ରାଜେଡି ହୋଇଛି ଏବଂ ଆନ୍ଧ୍ର ବିଜୟନଗରମରେ ବଡ଼ ଧରଣର ରେଳ ଦୁର୍ଘଟଣା ହୋଇଛି। ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିବା ଜଣାପଡ଼ିଛି। ଆଲମଣ୍ଡା ଷ୍ଟେସନ ନିକଟରେ ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍କୁ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଧକ୍କା ଦେଇଛି ଏବଂ ଏହାପରେ ଇଏ ଡ୍ରୋନ୍ ଭିଜୁଆଲ ମଧ୍ୟ ଆମର କିଛି ହସ୍ତଗତ ହେଉଛି ଯେ କିଭଳି ଭାବରେ ପୁରା ସ୍ଥିତି ରହିଛି ତାର ଚିତ୍ର ଆମେ ଦେଖିପାରୁଛୁ। କାଲି ରାତିର ଏ ଘଟଣା ଏବଂ ରାତିରେ ଉଦ୍ଧାର କାର୍ଯ୍ୟ ତ୍ୱରିତ ବେଗରେ ତ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ଇଏ ଉପରୁ ଉପରୁ ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେ ପୁରା ଲାଇନ୍ କିଭଳି ଭାବରେ ରହିଛି ଏବଂ ବଗି ଉପରେ ବଗି କିଭଳି ଭାବରେ ମାଡ଼ି ଯାଇଛି ତାର ମଧ୍ୟ ଚିତ୍ର ଆମର ହସ୍ତଗତ ହୋଇଛି ଏବଂ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଆମେ ଦେଖାଉଛୁ ଦର୍ଶକ ବନ୍ଧୁ ଯେ କିଭଳି ଭାବରେ ଏ ଦୁର୍ଘଟଣା ଥିଲା। ଦୁଇଟି ଟ୍ରେନ୍ ଧକ୍କା ହେବା ପରେ କେଉଁଭଳି ପରିସ୍ଥିତି ରହିଛି, ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ଚଢ଼ିକି ରହିଛି ଏବଂ ଏବେ ଏ ବଗିକୁ କିଭଳି ଭାବରେ କଢ଼ାଯିବ ତାକୁ ଗୁରୁତ୍ୱ ଦିଆଯାଉଛି। ଟ୍ରେନ୍ ସାହାଯ୍ୟରେ ବଗିକୁ କାଢ଼ିବା ପରେ ୟା ଭିତରୁ ମଧ୍ୟ ଜୀବନ ଖୋଜା ହୁଏତ ଆଉ ଥରେ କରାଯିବ ଆଶଙ୍କା କରାଯାଉଛି। ଆଶା ଆଶଙ୍କା ରହିଛି, ସ୍ଥାନୀୟ ଲୋକମାନଙ୍କ ଭିତରେ ଚର୍ଚ୍ଚା ମଧ୍ୟ ହେଉଛି, ଆଲୋଚନା ହେଉଛି ଯେ ହୁଏତ ଆଉ କେହି ଫସିଥାଇ ପାରନ୍ତି, କିନ୍ତୁ ରେସ୍କ୍ୟୁ ଟିମ୍ ବା ଯେଉଁ ରେଷ୍ଟୋରେସନ ଟିମ୍ ଅଛନ୍ତି ସେମାନେ ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସେମାନେ ଏବେ ୟାକୁ ଖାଲି କରିବା ପାଇଁ ଚେଷ୍ଟା କରୁଛନ୍ତି। ଖାଲି ହେବା ପରେ ଯେଉଁ ଯେଉଁ କୋଚ୍ ଗୁଡ଼ିକ ଖାଲି କରାଯିବ ତାକୁ ଯାଞ୍ଚ କରାଯିବ। ଯାଞ୍ଚ କରିବା ପରେ ହୁଏତ ସ୍ପଷ୍ଟ ସୂଚନା ଆସିପାରିବ ପ୍ରକୃତରେ ଆ ଭିତରେ କିଏ ଅଛନ୍ତି ନା ନାହାନ୍ତି। କିନ୍ତୁ ଏ ଦୁର୍ଘଟଣା ନିଶ୍ଚିତ ଭାବରେ ବେଶ ଦୁଃଖଦ ଏବଂ ଦୁର୍ଘଟଣା ପରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ଅଫିସିଆଲି ମଧ୍ୟ ସିପିଆରଙ୍କ ପକ୍ଷରୁ ସୂଚନା ଦିଆଯାଇ ସାରିଛି। ତା ସହିତ 29ରୁ ଅଧିକ ଲୋକେ ଯିଏକି ଆହତ ହୋଇଛନ୍ତି ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି ଏବଂ 8 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ମଧ୍ୟ ସୂଚନା ଆମର ହସ୍ତଗତ ହେଉଛି। କିନ୍ତୁ ଘଟଣା କାହିଁକି ଘଟିଲା ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ପରବର୍ତ୍ତୀ ସମୟରେ ଏ ବାବଦରେ ମଧ୍ୟ ଯାଞ୍ଚ କରାଯିବ ଯେ କାହିଁକି ଘଟଣା ଘଟିଲା ଏବଂ କୁହାଯାଉଛି କି ଟ୍ରେନ୍ ଓଭରସୁଟିଂ ହୋଇଥାଇପାରେ, ଯେଉଁ ସିଗ୍ନାଲ ରହିଛି ସିଗ୍ନାଲକୁ କ୍ରସ୍ କରିଥାଇପାରେ ଟ୍ରେନ୍ ଏବଂ ଯାହା ଫଳରେ ଯେହେତୁ ସିଗ୍ନାଲ ମାନି ନାହିଁ ତେଣୁ ଯାହା ଫଳରେ ଏ ଦୁର୍ଘଟଣା ଏକ ଘଟିଛି ଏ ଆଶଙ୍କା ପ୍ରଥମରୁ ହିଁ କରାଯାଉଛି। ପରବର୍ତ୍ତୀ ସମୟରେ ଏ ଯାଞ୍ଚ ପରେ ଜଣାପଡ଼ିବ। କିନ୍ତୁ ଆନ୍ଧ୍ରପ୍ରଦେଶର କନକଟାପାଲିରୁ ଯାହା ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଡ୍ରୋନ୍ ଭିଜୁଆଲରେ ଆମେ ଦେଖାଉଛୁ ଯେ ଉପରରୁ ସ୍ଥିତି କିଭଳି ଭାବରେ ଦେଖାଯାଉଛି। 14ଟି ଟ୍ରେନ୍ ବାତିଲ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଯାହା ଦର୍ଶକ ବନ୍ଧୁ ଆମେ ସୂଚନା ଦେଉଥିଲୁ କି 12ଟି ଟ୍ରେନ୍କୁ ବାତିଲ କରାଯାଇଥିଲା, କିନ୍ତୁ ପରିସ୍ଥିତି ଯାହା ଅର୍ଥାତ୍ ରେଷ୍ଟୋରେସନ କାର୍ଯ୍ୟରେ ଆଉ ଟିକେ ବିଳମ୍ବ ହେଉଛି, ସେଥିପାଇଁ ଏଭଳି ଭାବରେ 14 ଟ୍ରେନ୍ ବାତିଲ ହୋଇଥିବା କୁହାଯାଉଛି ଏବଂ 22 ଟ୍ରେନ୍ର ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଉଛି। 14ଟି ଟ୍ରେନ୍ ବାତିଲ ହୋଇଛି। ପଲାସା ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ବାତିଲ ହୋଇଛି। ବିଶାଖାପାଟଣା କୋରବା ଟ୍ରେନ୍ ମଧ୍ୟ ଏଥିପାଇଁ ବାତିଲ କରାଯାଇଥିବା ଜଣାପଡୁଛି ଏବଂ କୋରବା ବିଶାଖାପାଟଣା ଟ୍ରେନ୍ ବାତିଲ ହୋଇଛି। ପଲାସା ବିଶାଖାପାଟଣା ଟ୍ରେନ୍ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ବାତିଲ ହୋଇଛି। ବିଶାଖାପାଟଣା ପାରାଦୀପ ଏକ୍ସପ୍ରେସ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି ବା ବାତିଲ ହୋଇଛି। ପାରାଦୀପ ବିଶାଖାପାଟଣା ଏକ୍ସପ୍ରେସ ମଧ୍ୟ ବାତିଲ ହୋଇଛି। ରାୟଗଡ଼ା ବିଶାଖାପାଟଣା ପ୍ୟାସେଞ୍ଜର ମଧ୍ୟ ବାତିଲ ହୋଇଛି। ବିଜୟନଗରମ ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଏଥିପାଇଁ ବାତିଲ ହୋଇଥିବା ଜଣାପଡ଼ିଛି। ବିଶାଖାପାଟଣା ଗୁଣୁପୁର ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ବାତିଲ ହୋଇଛି। ଗୁଣୁପୁର ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରାଯାଇଥିବା ଜଣାପଡ଼ିଛି, ଯାହା ପୂର୍ବରୁ ଥିଲା 12 ଏବଂ ଏବେ ସଂଖ୍ୟା 14ରେ ପହଞ୍ଚିଲା, ଅର୍ଥାତ୍ 14ଟି ଟ୍ରେନ୍କୁ ବାତିଲ କରାଯାଇଥିବା ଜଣାପଡ଼ୁଛି ଏବଂ ସେଭଳି ଭାବରେ ଅନେକ ଟ୍ରେନ୍ର ଗତିପଥକୁ ମଧ୍ୟ ପରିବର୍ତ୍ତନ କରାଯାଇଛି ବା ରୁଟ୍ ଚେଞ୍ଜ ମଧ୍ୟ କରାଯାଇଛି। କପିଲେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଯୋଡ଼ିଛନ୍ତି। କପିଲେନ୍ଦ୍ର, ଯାହା ସିପିଆର ସୂଚନା ଦେଲେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କଠାରୁ ତଥ୍ୟ ଜାଣିବାକୁ ଚାହିଁବି ଯେ ବାତିଲ ବାବଦରେ ସୂଚନା କ'ଣ ଏବଂ କେତୋଟି ଗତିପଥ ପରିବର୍ତ୍ତନ ହୋଇଛି, ମୋଟ ଉପରେ ଇଞ୍ଜୁରି ଏବଂ ମୃତ ସଂଖ୍ୟା ଏବେ କ'ଣ?
ରଶ୍ମି, ମୃତ୍ୟୁ ସଂଖ୍ୟା ଯୋଉ 9 କୁହାଯାଉଥିଲା ତାହା ବଢି ବର୍ତ୍ତମାନ 11ରେ ପହଞ୍ଚିଛି। ଆହତଙ୍କ ସଂଖ୍ୟା ସେ 50 ପହଞ୍ଚିଛି। 29 ଆହତ ଗତକାଲି ପର୍ଯ୍ୟନ୍ତ ଯାହା ସୂଚନା ମିଳିଥିଲା, ବିଳମ୍ବିତ ରାତି ପର୍ଯ୍ୟନ୍ତ 29 ଜଣ ଆହତ ହୋଇଥିଲେ। ସେ ଆହତଙ୍କ ସଂଖ୍ୟା ବର୍ତ୍ତମାନ 50କୁ ବୃଦ୍ଧି ପାଇଛି ରଶ୍ମି, ଏବଂ ଇଏ ମୃତକଙ୍କ ସଂଖ୍ୟା 11କୁ ବଢିଛି। ଏବଂ ଯେଉଁଭଳି ଭାବେ ଟ୍ରେନ୍ ବାତିଲ କରାଯାଇଛି, କାରଣ ଯେହେତୁ ଏବେ ବି ଟ୍ରାକ୍ ଉପରେ ପଡି ରହିଛି, ସନ୍ଧ୍ୟା ଅପରାହ୍ନ 4ଟା ପର୍ଯ୍ୟନ୍ତ ଇଏ ରିଷ୍ଟୋରେସନ କାମ ଜାରି ରହିବ, ଯାହା ସିପିଆର ସୂଚନା ଦେଉଥିଲେ। ତେଣୁ 18ଟି ଟ୍ରେନ୍କୁ ବାତିଲ କରାଯାଇଛି, 22ଟି ଟ୍ରେନ୍ର ଦିଗ ପରିବର୍ତ୍ତନ କରାଯାଇଛି, ସେ ଅନ୍ୟ ରୁଟ୍ ଦେଇଯିବେ, ସେମାନଙ୍କର ଯେଉଁ ରୁଟ୍ ଥିଲା ସେ ରୁଟ୍କୁ ବଦଳାଯାଇଛି, ଆଂଶିକ ବାତିଲ କରାଯାଇଛି 11ଟି ଟ୍ରେନ୍କୁ, ଅର୍ଥାତ୍ ସେମାନଙ୍କୁ ସର୍ଟ ଟର୍ମିନେଟେଡ୍ କରାଯାଇଛି। ଯେଉଁ ଟ୍ରେନ୍ ଗୁଡ଼ିକ ଭୁବନେଶ୍ୱର, ମାନେ କୋଣାର୍କ ଏକ୍ସପ୍ରେସର କଥା ଯଦି କହିବା, ଭୁବନେଶ୍ୱର ଆସିବାର ଥିଲା ତାହା ବିଶାଖାପାଟଣାରୁ ଛାଡ଼ିବ, ସେଇଭଳି 11ଟି ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଛି। ସେମାନଙ୍କର ଷ୍ଟେସନର ଯେଉଁ ଧାର୍ଯ୍ୟ ଇଏ ଅଛି ତାକୁ ବଦଳେଇ ଦିଆଯାଇଛି, ଅର୍ଥାତ୍ ସେ ଯାହାର ଯିଏ ବିଶାଖାପାଟଣା ପାଖରୁ ଆସୁଛି ବିଜୟନଗରମ ରହୁଛି ସେ ପାଖରେ ରହିଯିବ ଏବଂ ବିଶାଖାପାଟଣା ଯେଉଁ ଟ୍ରେନ୍ ଗୁଡ଼ିକ ବିଶାଖାପାଟଣାରୁ ଚାଲିବ। ତେଣୁ ଫଳରେ 18ଟି ଟ୍ରେନ୍କୁ ବାତିଲ କରାଯାଇଛି ରଶ୍ମି, ଏବଂ 22ଟି ଟ୍ରେନ୍ର ଦିଗ ପରିବର୍ତ୍ତନ କରାଯାଇଛି, ଯାହା ସିପିଆର ସୂଚନା ଦେଉଥିଲେ। ଏବଂ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି, 50 ଜଣ ଆହତ ହୋଇଛନ୍ତି।
ଏବଂ ଏବେ ବି ରିଷ୍ଟୋରେସନ କାର୍ଯ୍ୟ ଜାରି ରହିଛି, ଯୋଉଟାକି ସନ୍ଧ୍ୟା ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଯାହା ସୂଚନା। ଅପରାହ୍ନ 4ଟା ବେଳକୁ ଟ୍ରାକ୍ କ୍ଲିୟର ହେଇଯିବ ବୋଲି ଯାହା ସିପିଆର ସୂଚନା ଦେଉଛନ୍ତି। ଅର୍ଥାତ୍ କାମ ଚାଲିଛି ଜୋରସୋରରେ, ସବୁ ମେସିନାରୀକୁ ଏଇଠି ଲଗେଇ ଦିଆଯାଇଛି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଏବଂ ଇଏ କାମ ତ୍ୱରିତ ବେଗରେ ଚାଲିଛି ରଶ୍ମି, ଏବଂ ଖୁବ୍ ଶୀଘ୍ର ଅର୍ଥାତ୍ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆଜି ଯଦି କହିବା ଇଏ କାମ ଜାରି ରହିବ ରିଷ୍ଟୋରେସନ ୱାର୍କ।
ଅର୍ଥାତ୍ କପିଳେନ୍ଦ୍ର, ରେଷ୍ଟୋରେସନ କାର୍ଯ୍ୟରେ ବର୍ତ୍ତମାନ ସମୟ ଲାଗୁଛି, ଯେଉଁଥିପାଇଁ ବର୍ତ୍ତମାନ ସଂଖ୍ୟା ଆହୁରି ଧୀରେ ଧୀରେ ବଢିଛି। ଯାହା ପୂର୍ବରୁ କମ୍ ଥିଲା, 12 ଥିଲା, ଏବଂ ଏବେ 18ଟି ଟ୍ରେନ୍କୁ ବାତିଲ କରାଯାଇଥିବା କୁହାଯାଉଛି। ଯଦି 4ଟା ଭିତରେ ନ ସରୁଛି ତାହେଲେ ହୁଏତ ଏ ସଂଖ୍ୟା ଆହୁରି ବଢିପାରେ।
ନିଶ୍ଚିତ, କାରଣ ଯଦି ରିଷ୍ଟୋରେସନ ନ ହେଇପାରିବ, ଯୋଉ ଟ୍ରେନ୍ ଯିବାର ଥିଲା ସେ ତାକୁ ମଧ୍ୟ ବାତିଲ କରିବାକୁ ବାଧ୍ୟ ହେବେ ରେଲୱେ କର୍ତ୍ତୃପକ୍ଷ। କିନ୍ତୁ ବର୍ତ୍ତମାନର ଯାହା ସୂଚନା, ଯେହେତୁ ସେମାନେ ଆଶା କରୁଛନ୍ତି ଯେ ଅପରାହ୍ନ 4ଟା ସୁଦ୍ଧା ରିଷ୍ଟୋରେସନ କାମ ସରିଯିବ ଏବଂ ଟ୍ରାକ୍ କ୍ଲିୟର ହେଇଯିବ, କିନ୍ତୁ ତାଙ୍କର ସବୁ ମେସିନାରୀ ଲଗା ହେଇଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛି ଏବଂ ବିଶାଖାପାଟଣାରୁ ଟିମ୍ ପହଞ୍ଚିଛି, ବିଜୟନଗରରୁ ଟିମ୍ ପହଞ୍ଚିଛନ୍ତି, ଭୁବନେଶ୍ୱର ବ୍ରହ୍ମପୁରରୁ ଟିମ୍ ଯାଇଛନ୍ତି, ସମ୍ବଲପୁରରୁ ରେସ୍କ୍ୟୁ ଟିମ୍ ଯାଇଛନ୍ତି। ତେଣୁ ସେମାନେ ସବୁ କଳବଳ ଲଗେଇ ଦେଇଛନ୍ତି କିଭଳି ରିଷ୍ଟୋରେସନ କାମ ଜାରି ରହିବ। ଏବଂ ଯୋଉ ସୂଚନା ଦଉଥିଲେ ଆମେ ଗତକାଲି ପର୍ଯ୍ୟନ୍ତ କହୁଥିଲେ 9 ଜଣଙ୍କର ମୃତ୍ୟୁ ହୋଇଥିଲା, ଇଏ ସଂଖ୍ୟା 11କୁ ବୃଦ୍ଧି ପାଇଛି ଏବଂ ହୁଏତ ଯୋଉମାନେ ଆହତ ହୋଇଛନ୍ତି ଆଶା କରିବା ସେମାନେ ସମସ୍ତେ ଭଲରେ ଥାଆନ୍ତୁ, କେହି ଗୁରୁତର ନ ହୁଅନ୍ତୁ। କିନ୍ତୁ 50 ବର୍ତ୍ତମାନ ଯୋଉ ଯାତ୍ରୀ ଥିଲେ ସେମାନେ ଆହତ ହୋଇଛନ୍ତି। ରଶ୍ମି।
କପିଳେନ୍ଦ୍ର, ଯେଭଳି ଭାବରେ ଆଲୋଚନା ହେଉଥିଲା କି ଖାସ କରି ଗୋଟିଏ ବଗି ଏବେ ବି ଯେହେତୁ ଉପରେ ଚଢିକି ରହିଛି, ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଆଲୋଚନା ହେଉଛି ଯେଉଁ ଲୋକମାନେ ଅଛନ୍ତି ଯେ ହୁଏତ ୟା ଭିତରେ କେହି ଫସିଥାଇ ପାରନ୍ତି କି, ଏ ଚର୍ଚ୍ଚା ଭିତରେ ରେଲୱେ ପକ୍ଷରୁ କଣ ସୂଚନା ଆସୁଛି?
ରେଲୱେ ପକ୍ଷରୁ କୁହାଯାଇଛି ଯେ ଯୋଉ ଯାତ୍ରୀମାନେ ଯୋଉମାନେ ଥିଲେ ବଗି ଭିତରେ ସମସ୍ତଙ୍କୁ କଢାଯାଇଛି ଏବଂ ଦୁଇଟି କୋଚ୍ ଯାହା ସେ କହୁଛନ୍ତି ଯୋଉଟାକି ଆଫେକ୍ଟେଡ ହେଇଥିଲା ଏବଂ ସେ ଦୁଇଟି କୋଚକୁ ସେମାନେ ଯାଞ୍ଚ କରିସାରିଛନ୍ତି ଏବଂ ସମସ୍ତ ଯୋଉ ଯାତ୍ରୀ ଥିଲେ, ଯୋଉମାନେ ବଗିରେ ଯାତ୍ରା କରୁଥିଲେ ବା ଯୋଉ ପାସେଞ୍ଜର ଥିଲେ ସେମାନଙ୍କୁ କଢାଯାଇଛି ଏବଂ ସେମାନଙ୍କୁ ଯୋଉମାନଙ୍କୁ ଡାକ୍ତରଖାନାକୁ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଛି, ବିଜୟନଗରମ ପଠାଯାଇଛି ଏବଂ ଯୋଉମାନେ ଅଧିକ ଗୁରୁତର ଅଛନ୍ତି ସେମାନଙ୍କୁ ବିଶାଖାପାଟଣାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ରିଷ୍ଟୋରେସନ କାମ ଚାଲିଛି ବୋଲି କୁହାଯାଉଛି। କିନ୍ତୁ ଯେମିତି ଆପଣ କହୁଛନ୍ତି ସେଠି ମୋ ସହଯୋଗୀ ଯୋଉ ଦୃଶ୍ୟ ଦେଖାଉଛନ୍ତି ଯେ ଯୋଉ ବଗି ହୁଏତ ଆଉ କିଛି ଲୋକ ଥାଇପାରନ୍ତି, ସେଠିକାର ଆମେ କହିପାରିବା ସେଇ ଘଟଣାସ୍ଥଳରୁ ହିଁ ଜଣାପଡ଼ିବ। କିନ୍ତୁ ମୁଖ୍ୟାଳୟରୁ ଯାହା ଖବର ମିଳୁଛି ଯେ ବର୍ତ୍ତମାନ ସୁଦ୍ଧା ସବୁ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଛି। ଯୋଉମାନେ ଟ୍ରେନ୍ ବଗିରେ ଥିଲେ, ଯୋଉମାନେ ଟ୍ରେନ୍ ଭିତରେ ଥିଲେ ସେମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ସାରିଛି।
ଏବେ କେବଳ ରେଷ୍ଟୋରେସନ କାର୍ଯ୍ୟ ଚାଲିଛି। ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ମଧ୍ୟ ଏ ବାବଦରେ ସୂଚନା ଦେଉଥିଲେ।